ଓ, ଗୋଡ଼ରେ ହାତରେ ସବୁ ଲଗେଇ ଲାଗି ପଡ଼ିଛନ୍ତି ଆଉ।
କ୍ୟାମେରା, କ୍ୟାମେରା ଦେଖନ୍ତୁ।
Hello guys, welcome back to my another vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟା କିଛି ଗୋଟେ ସ୍ପେଶାଲ୍ ହେଉଛି। ଆଜି ମୁଁ ଏବେ ଯିବି ମାର୍କେଟ, ଟିକେ କିଛି ଜିନିଷ କିଣାକିଣି କରିବାର ଅଛି, ତ ମାର୍କେଟ ଯିବି। ମାର୍କେଟରୁ ଆସିଲା ପରେ ଜଣଙ୍କର ମେହେନ୍ଦି ସେରିମନି ଅଛି, କାଲି ତାଙ୍କର ମ୍ୟାରେଜ୍ ଅଛି। ତ ଆପଣମାନେ ସମସ୍ତେ ଏ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ତାଙ୍କର କେମିତି କ'ଣ, ମୁଁ କୁଆଡ଼େ କୁଆଡ଼େ ଯାଉଛି, ଆପଣମାନେ ସବୁ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି ସେଇଟା ଏନ୍ଜୟ କରନ୍ତୁ। ଆଉ ତା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଠିକ୍ ଅଛି? ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ପୁରାପୁରି ରେଡ଼ି ହେଇସାରିଛି। ଦେଖନ୍ତୁ କେମିତି ଦେଖାଯାଉଛି, ସମସ୍ତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ସତ କଥା କହିବି, 5:30ରୁ ମୋ ସ୍ୱାମୀଙ୍କର ସରିଲାଣି। ତାଙ୍କୁ ମୁଁ କହିଲି ଟିକେ ଜଲ୍ଦି ଆସିବ ବୋଲି। 5:30ରୁ ବର୍ତ୍ତମାନ 6:30 ପରେ ହେଇଗଲାଣି, ସେ ପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ତ କ'ଣ କରିବା, ତାଙ୍କୁ ୱେଟ୍ କରିଛି, ଆସିଲେ ଜଲ୍ଦି ଜଲ୍ଦି ଯିବୁ ଆଉ ବାହାରକୁ ଆଉ।
5 minutes later.
9ଟା ରାତି ହେଲାଣି, ଆମେ ବର୍ତ୍ତମାନ ଡ୍ରେସ୍ ସନ୍ଧାନରେ ମୋ ସ୍ୱାମୀଙ୍କର ଚାଲିଛୁ। ରାତି 9ଟା ହେଲାଣି, ମୁଁ କିଛି ବି କରିବାକୁ ନାହାନ୍ତି ସେ।
ସେଟା ତ ଅଛି, ତାର ଗୋଟେ ହ୍ୱାଇଟ୍।
5 ନମ୍ବର ଦୋକାନରେ ସେ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି। ସ୍ୱାମୀକି ଯଦି ଡ୍ରେସ୍ କିଣିବାକୁ ଛାଡ଼ିବ, ରାତି ପାଇଯିବ ପଛେ, କିନ୍ତୁ ତାଙ୍କର ଡ୍ରେସ୍ ସରିବନି।
A few moments later.
ଦେଖନ୍ତୁ, ବାହା ହେବେ ସିଏ, ସେ ଇଏ ଲଗେଇଛନ୍ତି ମେହେନ୍ଦି। ଇଏ ହେଉଛନ୍ତି ତାଙ୍କ ଖୁଡ଼ି, ମୁହଁ ବୁଲେଇ ଦେଇଛନ୍ତି। ଦେଖାଇ ହେଇ।
मेहंदी वाले हाथ वो तेरे, पायल वाले पाँव, मेहंदी वाले हाथ वो तेरे, पायल वाले पाँव, याद बहुत आते हैं मुझको तू और अपना गाँव। कच्ची पगडंडी के रास्ते और नीम की छाँव, कच्ची पगडंडी के रास्ते और नीम की छाँव, याद बहुत आते हैं मुझको तू और अपना गाँव। मेहंदी वाले हाथ। गाँव का वो तालाब जहाँ हर रोज मिला करता था, बातें करते करते तेरी चूड़ी भी गिनता था। तेरी भोली बातें सुनकर अक्सर मैं हंसता था। याद उन्हें अब भी करता हूँ शहर में सुबह शाम, याद उन्हें अब भी करता हूँ शहर में सुबह शाम, याद बहुत आते हैं मुझको तू और अपना गाँव। मेहंदी वाले हाथ, ओ मेहंदी वाले हाथ।
ଖାଇବେ ବୋଲି ଆଗକୁ ଆସୁନାହାନ୍ତି, କିନ୍ତୁ ଚୋରାରେ ଖାଇବେ। ମୁଁ ଭିଡ଼ିଓ ବନ୍ଦ କରିଦେଲେ ଖାଇବେ।
ଖାଇ ଖାଇ ଭିଡ଼ିଓ କରୁଛି।
ହଁ, ମୁଁ ତ ଦେଖାଉଛି, ମୁଁ ବି ଖାଉଛି।
ଖାଇ ଖାଇ କରୁଛି।
ଅସୁବିଧା କ'ଣ ହେଲା? ଗଲେ ମଇଦାନ ଉପରକୁ ଗୋଟେ ଚାମଚ ଖାଇବେ ବୋଲି ପ୍ରସାଦ। ସିଏ କାହିଁ ବାଣ୍ଟିଲେ ଜାଣିଛଟି? ଏ ସିଏ କାହିଁ ବାଣ୍ଟିଲେ ଜାଣିଛଟି? ପୁରୀ ତରକାରୀ ଖାଇବେ ବୋଲି।
ଆରେ ଅଛି ବା ତୋ ହାତ ଖାଲି।
ଆରେ ତମେ ଯେମିତି ପୁରୀ ତରକାରୀ ଖାଇବ, ସିଏ ବି ସେମିତି ଖାଇବେ ନା। ସେଇ ସକାଶେ ବି ନୁହଁ। Good morning.
କାଲି ରାତିରେ ତ ମୁଁ ଲେଟ୍ରେ ଏକରେ ଗଲି, ଯେହେତୁ ମାର୍କେଟ ଯାଇଥିଲି। କହିଥିଲି ମୁଁ ଯେ ମାର୍କେଟ ଯାଉଛି ବୋଲି। ତ 9ଟା 20-25ରେ ମୁଁ ତାଙ୍କ ମେହେନ୍ଦି ସେରିମନିକି ଗଲି, ତ ବେଶୀ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ମୁଁ ଲେଟ୍ ବି ହେଇଗଲା, 10:30 ହେଲାଣି। ମୋ ସ୍ୱାମୀ ବି ଥିଲେ, ତ ମୁଁ ବେଶୀ ସମୟ ରାତିରେ ରହିଲିନି। ତ 10ଟା 25-30ରେ ପଳେଇ ଆସିଲି ମୁଁ, 10:30 ବେଳକୁ ପଳେଇ ଆସିଲି ଘରକୁ। ଆଉ ତ ଖାଇ ପିଇକି ଆମେ ଶୋଇପଡ଼ିଲୁ। ତ ଆଜି ତାଙ୍କ ବାହାଘର ବି ଅଛି। କାଲି ସମସ୍ତେ ସେ ସବୁ ମେହେନ୍ଦି ଲଗାଉଥିଲେ, ମୁଁ ଗଲାବେଳେ ସବୁ ଲଗାଉଥିଲେ। ମୁଁ କିଛି ଅଳ୍ପ କିଛି ହେଲ୍ପ କଲି, ଆଉ କାହାର କେତେଟା କରିଦେଲି। ଏପର୍ଯ୍ୟନ୍ତ ମୁଁ କିଛି ଲଗେଇନି, ସମସ୍ତେ ଲଗେଇ ସାରିଛନ୍ତି। ଏବେ ମୁଁ ଯାଉଛି, ମୋର ରୋଷେଇବାସ ସବୁ ସରିଗଲାଣି। ସକାଳୁ ସକାଳୁ ଖାଇ ପିଇକି ମୋ ସ୍ୱାମୀ ବି ପଳେଇଲେଣି ଅଫିସକି। ତ ମୁଁ ଯାଉଛି ଏବେ ମୋ ହାତରେ ମେହେନ୍ଦି କରିଦେବି। ତାପରେ ଦେଖିବା ଆଜି ଦିନ ଯାକ କେମିତି କ'ଣ ଯାଉଛି। ଆଜି ତାଙ୍କ ବାହାଘର ଅଛି। ମୁଁ ଚେଷ୍ଟା କରିବି ତାଙ୍କର ଯେତିକି ବି ବାହାଘରର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ତା ଆପଣମାନେ ସମସ୍ତେ ରୁହନ୍ତୁ ଆଉ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ।
ମେହେନ୍ଦି ଡନ୍। ମୁଁ ଏବେ ନିଜେ ନିଜ ହାତରେ ମୋର ମେହେନ୍ଦି କରିଦେଇଛି। ସମସ୍ତଙ୍କର ତ କାଲି ସରିଯାଇଥିଲା, ତ ମୁଁ ମୋର ମେହେନ୍ଦି ଆଜି କରିଦେଲି। ତ କେମିତି ହେଇଛି ଆପଣମାନେ ସମସ୍ତେ କମେଣ୍ଟ କରିକି ଜରୁର କହିବେ।
A few moments later.
ଆମର ଏଠି ଶୁଖୁଆ ଭଜା ଚାଲିଛି। ଲୁଣି ଶୁଖୁଆ ଭଜା ହେଉଛି। ସୋନୁ ଖାଇବ? ସୋନୁ ଖାଇବ ଟି? ସୋନୁ ଖାଇବନି, ତା ମାମା ଖାଇବ। ରୋଷେଇ ସରିଲାଣି, ଶୁଖୁଆ ଭଜା ସରିଲେ ଭାତ ଖାଇବା। ସୋନୁ, ତମର କ'ଣ ହେଇଛି ଆଜି? ଭାତ, ଆଳୁ ଚକଟା, ଡାଲି ହେଇଛି। ଭୋଜି ଖାଇବା ଯିବେ ବୋଲି ଭାତ ଆଳୁ ଚକଟା ଖାଇକି ସେ ଯିବ। ରାତିରେ ବହୁତ ଟିକେ ଖାଇବ ନା, ସେଥିପାଇଁ। ସେଠି ହଁ କହୁଛି ରେ, ବାଜ୍ୟ ପିଲାଟା। ହଉ ସୋନୁ ତ ଭାତ ଡାଲି ଆଳୁ ଭର୍ତ୍ତା ଖାଇଦବ, ଆମେ କିନ୍ତୁ ଟିକେ ଟିକେ ଶୁଖୁଆ, ଭାତ, ଡାଲି, ସନ୍ତୁଳା ଆଉ କୋବି ଭଜା ହେଇଛି, ମୁଁ ଖାଇବି। ଶୁଖୁଆ ସୋନୁ ମାମା ଦେଇଛନ୍ତି ଭାଜିବାକୁ, ମୁଁ ଭାଜୁଛି ବର୍ତ୍ତମାନ। ତ ସେଟା ଭଜା ସରିଲେ ସେ ନେଇକି ଯିବ, ଆଉ ମୁଁ ବି ଖଣ୍ଡେ ଖାଇଦେବି ସେଥିରୁ। ଆଉ ହଉ।
5 minutes later.
बन्नो रे बन्नो मेरी चली ससुराल को, अखियों में पानी दे गई, दुआ में मीठी गुड़ धानी ले गई। हाय बन्नो रे बन्नो मेरी चली ससुराल को, अखियों में पानी दे गई, दुआ में मीठी गुड़ धानी ले गई।
ਦਿਨ ਸ਼ਗਨਾਂ ਦਾ ਚੜ੍ਹਿਆ, ਆਓ ਸਖੀਓ ਨੀ ਵੇਹੜਾ ਸਜਿਆ। ਹਾਂ, ਮੇਰਾ ਸਜਣਾ ਮਿਲਿਆ, ਸਜਣਾ ਮਿਲਣ ਵਧਾਈਆਂ ਨੀ, ਸਜਣ ਡੋਲੀ ਲੈ ਕੇ ਆਉਣਾ ਨੀ, ਵੇਹੜਾ ਸਜਿਆ। ਮੇਰਾ ਸਜਣਾ ਮਿਲਿਆ, ਸਜਣਾ ਮਿਲਿਆ, ਸਜਣਾ ਮਿਲਿਆ।
उंगली पकड़ के तूने चलना सिखाया था ना, दहलीज ऊंची है ये पार करा दे। बाबा मैं तेरी मलिका, टुकड़ा हूँ तेरे दिल का, एक बार फिर से दहलीज पार करा दे।
यारी गुड़िया तेरा गुड्डा परदेसिया, जोड़ी आसमानी हो गई, शगुन पे देखो शादमानी हो गई।
A few moments later.
ଆଉ ଏବେ ତ ସନ୍ଧ୍ୟା ହେଇସାରିଲାଣି, ତ ମୁଁ ତ ଏବେ ରେଡ଼ି ହେବି ଯିବା ପାଇଁ ମ୍ୟାରେଜ୍ ପାର୍ଟିକି। ମୋ ସ୍ୱାମୀ ତ ଆସିନାହାନ୍ତି, ସିଏ ଆସିଲେ ଆମେ ବାହାରିକି ଯିବୁ ରାତିରେ। ଆଉ ଯାହାର ମ୍ୟାରେଜ୍କୁ ଆମେ ଯିବୁ, ତାଙ୍କ ପାଇଁ ଗିଫ୍ଟ ମୁଁ ଆଣିବା ପାଇଁ ଯେତେବେଳେ ଯାଇଥିଲି, ସେଠି ମୁଁ ଗୋଟେ ଜିନିଷ ଦେଖିଲି, ସେଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ମୁଁ ପାଇଲି ଏଭର ୟୁଥ୍ର ୱାଲନଟ୍ ସ୍କ୍ରବ୍, ଗୋଟେ ସ୍କ୍ରବିଂ ପାଇଲି ଆଉ ଗୋଟେ ପିଲ୍ ଅଫ୍ ମାସ୍କଟା ପାଇଲି, ଯେଉଁଟାକି ଗୋଲ୍ଡେନ୍ ଗ୍ଲୋର ପିଲ୍ ଅଫ୍ ମାସ୍କଟା। ତ ମୁଁ ଭାବିଲି ସେଟା ଟିକେ ୟୁଜ୍ କରିଦେବା, ପାର୍ଟିକି ତ ଯିବାର ଅଛି, ତ ୟୁଜ୍ କରିଦେବା। ଦେଖାଯାଉ, ମୁଁ ୟୁଜ୍ କରୁଛି, କେମିତି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ସ୍କ୍ରବିଂ କ୍ରିମ୍ଟାକୁ ମୁଁ ଏବେ ମୋ ଫେସ୍ ସାରା ଆପ୍ଲାଏ କରିସାରିଛି। ଫେସ୍ ଆଉ ନେକ୍ରେ ମଧ୍ୟ ଟିକେ ଆପ୍ଲାଏ କରିଦେଇଛି। ତାକୁ ଏମିତି ସର୍କୁଲାର ମୋସନ୍ରେ 2 ମିନିଟ୍ସ ମୋ ଫେସ୍କୁ ଟିକେ ଭଲସେ ମସାଜ ଦେଇଦେଉଛି। ମସାଜ ଦେଇସାରିଲା ପରେ ମୁଁ ତାକୁ ଥଣ୍ଡା ପାଣିରେ କ୍ଲିନ୍ କରିବି ଭଲସେ। ମସାଜ ସରିଲା, ଏବେ ମୁଁ ତାକୁ ଥଣ୍ଡା ପାଣିରେ ଭଲସେ ପୁରା କ୍ଲିନ୍ କରିଦେଲି। ୱାଶ୍ କରିସାରିଲା ପରେ ସେ ଯେଉଁ ଗୋଲ୍ଡେନ୍ ଗ୍ଲୋର ପିଲ୍ ଅଫ୍ ମାସ୍କଟାକୁ ମୁଁ ୟୁଜ୍ କରୁଛି, ସେ ମୁଁ ଏବେ ଆପ୍ଲାଏ କରିସାରିଛି। ଆଉ ସେଟାକୁ 15 ମିନିଟ୍ସ ମୁଁ ଛାଡ଼ିଦେବି ମୋ ମୁହଁରେ ଶୁଖିବା ପର୍ଯ୍ୟନ୍ତ। ସେଟା ଡ୍ରାଏ ହେଇଗଲା ପରେ ତାକୁ ଉଠେଇଦେବା, ଦେଖିବା ମୋ ଫେସ୍ଟା କେମିତି ଦିଶୁଛି। ମୁଁ ସେଟା ଲଗେଇ ସାରିଲା ପରେ ଦେଖନ୍ତୁ ମୋ ଫେସ୍ କେତେ ଗ୍ଲୋ କରୁଛି। ତ ପରଫେକ୍ଟ, ମୋତେ ଏଇଟା ଭଲ ଲାଗୁଛି। ଲଗେଇଲା ପରେ ଫେସ୍ଟା ବି ବହୁତ ଭଲ ଲାଗୁଛି। ଆଉ ଯାଉଛି ଏବେ ତାଙ୍କ ଘରକୁ ଯିବୁ, ଆମେ ସମସ୍ତେ ମିଶିକି ମେକଅପ୍ ହେବୁ ସୋନୁ ମାମାଙ୍କର ମୋର। ତ ଦେଖାଯାଉ କ'ଣ କ'ଣ ହେଉଛି ଆଗକୁ। ମୁଁ ପୁରାପୁରି ରେଡ଼ି ହେଇସାରିଛି। ତ ଦେଖନ୍ତୁ ମୁଁ କେମିତି ଦିଶୁଛି। ମ୍ୟାରେଜ୍ ପାର୍ଟିକି ଯିବା ପାଇଁ ଏ ମେକଅପ୍ଟା ମୁଁ ନିଜେ ନେଇଛି। ତ କେମିତି ଦିଶୁଛି ଆପଣମାନେ ସମସ୍ତେ କମେଣ୍ଟ କରିକି ନିଶ୍ଚୟ କହିବେ। ମାନେ ଇଏ ଏମାନେ ଖାଇ ଚାଲିଛନ୍ତି, ମତେ ଡାକି ନାହାନ୍ତି, ଆଗୁଆ ଖାଇ ଚାଲିଛନ୍ତି।
ସ୍ୱାମୀ ସାଙ୍ଗରେ ଖାଇକିରି ଆସିକି।
ଖାଇନି, ମୁଁ ଖାଇନି।
ସ୍ୱାମୀ ସାଙ୍ଗରେ।
କହିଲି ଆଙ୍କ ସାଥିରେ ଆଉ ଟିକେ ଖାଇବି, ମୋ ସ୍ୱାମୀ କହିଲେ ଦହିବରା ଖାନା, ଗୁପଚୁପ ଖାନା, ଏକୁ ଖାନା, ଆଉ କ'ଣ ଖାଇବି? ମୁଁ ରୁଟି ଖାଇଲି। ମୋର କୋଉ ଇଚ୍ଛା ହଉଛି ରାତିରେ ଖାଇବାକୁ?
ସେ ଏବେ ମାନେ
ଗୋଟେ ପ୍ଲେଟ୍ରେ ତିନି ଜଣ ଖାଉଛନ୍ତି ନା, ସତେ ତ ପ୍ଲେଟ୍ ନାହିଁ।
ପ୍ଲେଟ୍ ବଞ୍ଚଉଛି ତ।
ଗୁପଚୁପ ଖାଇବାକୁ ଲାଇନ୍ ଲଗେଇଛି।
Dancing at the ghetto, in at the ghetto, party in the ghetto, in at the ghetto.
मेरा
Baby, baby, touch, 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 touch.
Well, on the way the time cold, I wanna be keeping you warm. I got the right temperature to shelter you from the storm.
ਪਾਗਲ ਨੇ ਸਾਰੇ, ਗੱਲਾਂ ਵੱਡੀਆਂ ਵੱਡੇ ਲਾਰੇ, ਉਮਰ ਦੀ ਹੌਲੀ ਅੜੀਏ ਤੂੰ ਨੀ ਬਚ ਕੇ।
ਟੱਕ ਵਿੱਚ ਕਿਹੜੀ
ਇਹ ਮੁੰਡੇ ਪਾਗਲ ਨੇ ਸਾਰੇ, ਗੱਲਾਂ ਵੱਡੀਆਂ ਵੱਡੇ ਲਾਰੇ, ਉਮਰ ਦੀ ਹੌਲੀ ਅੜੀਏ ਤੂੰ ਨੀ ਬਚ ਕੇ।
ਦੇਸੀ ਮੁੰਡਿਆਂ ਦੇ ਸੋਹਣੇ ਬਾਲੀਵੁੱਡ।
हाथ तेरी कमर पे, मैं स्टेप्स करूँ हल्के हल्के।
Call me when you want, call me when you need. Call me in the morning, I'll be on the way.
चलते रहे वो चलते, मेरे हाथ से जाम न छलके।
Call me when you want, call me when you need. Call me out by your name, I'll be on the way.
ਉਹ ਦੇਸੀ ਜੇ ਗੀਤ ਆ, ਟਰੈਪ ਦੀ ਬੀਟ ਆ, ਸਿਰ ਕੱਢ ਕੱਢ ਤੇ ਸਪੀਕਰਾਂ 'ਚ ਵੱਜਦੇ ਬਰਾਊਨ ਮੁੰਡੇ, ਬਰਾਊਨ ਮੁੰਡੇ।
ਦਾਰੂ ਬਦਨਾਮ ਕਰਦੀ, ਨਾਮ ਕਰਦੀ, ਇਹ ਤਾਂ ਨਾਲ ਤੇ ਤੇਰੀ ਤਾਰ। ਦਾਰੂ ਬਦਨਾਮ ਕਰਦੀ, ਨਾਮ ਕਰਦੀ, ਇਹ ਤਾਂ ਨਾਲ ਤੇ ਤੇਰੇ ਕਾਰੇ।
I got you, moonlight.
A few moments later.
ଆମେ ତ ଏବେ ଭୋଜି ଖାଇକି ପଳେଇ ଆସିଲୁ। ତ ବହୁତ ରାତି ହେଇଗଲାଣି, 11ଟା ବାଜିଗଲାଣି। ତ ବାହାଘର ଯାଏଁ ମୁଁ ରହିପାରିଲିନି, ମୋ ଅବସ୍ଥା ଖରାପ ଅଛି, ତ ମୁଁ ଶୀଘ୍ର ପଳେଇ ଆସିଲି। ତ ଯେତିକି ବି ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ସେତିକିରେ ଯଦି ଏନ୍ଜୟ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତିକିରେ ରହୁଛି, ବାଏ ବାଏ।